ସ୍ବାସ୍ଥ୍ୟବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଲଗାଇଲା ହ୍ବିଲଚେୟାର ପ୍ରସବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଦିବାସୀ ମହିଳା ଡାକ୍ତରଖାନା ବାରଣ୍ଡାରେ ହ୍ବିଲଚେୟାର ଉପରେ ଶିଶୁ କନ୍ୟା ପ୍ରସବ କଲେ। ମେଡିକାଲରେ ପହଞ୍ଚିଲା ପରେ ମଧ୍ୟ ଦୀର୍ଘ ସମୟ ଧରି ଗର୍ଭବତୀ ମହିଳାଙ୍କ ନିକଟକୁ ମେଡିକାଲର କେହି କର୍ମଚାରୀ ଆସିନଥିଲେ। ଫଳରେ ଗର୍ଭବତୀର ସମ୍ପର୍କୀୟ ହ୍ବିଲଚେୟାର ଯୋଗେ ଲେବର ରୁମ୍ରେ ପହଞ୍ଚିଥିଲେ। ପହଞ୍ଚିଲା ବେଳକୁ ଲେବର ରୁମ୍ର ଭିତର ପଟୁ ବାଟ ଦିଆଯାଇଥିଲା। କବାଟ ବାଡ଼େଇଥିଲେ ମଧ୍ୟ କେହି ବାଟ ଫିଟାଇ ନଥିଲେ। ଫଳରେ କିଛି ସମୟ ଅପେକ୍ଷା କରିଥିବା ବେଳେ ବାରଣ୍ଡାରେ ହ୍ବିଲଚେୟାର ଉପରେ ମହିଳା ଗୋଟିଏ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ସୂଚନା ମୁତାବକ, ଗତକାଲି ଶୁକ୍ରବାର ରାତିରେ କଙ୍କଡ଼ାହାଡ଼ ଥାନା କୁସୁମୁଣ୍ଡିଆ ଗ୍ରାମର ନଟାରୀପଶି ସାହିର ଅନ୍ନା ମୁଣ୍ଡାଙ୍କ ସ୍ତ୍ରୀର ପ୍ରଥମ ଗର୍ଭ ଯନ୍ତ୍ରଣା ହୋଇଥିଲା। ସେ ଜନନୀ ଏକ୍ସପ୍ରେସରେ ଆସି କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ରାତି ପ୍ରାୟ 10ଟା ସମୟରେ ପହଞ୍ଚିଥିଲେ। ପହଞ୍ଚିଲା ବେଳକୁ ମହିଳାଙ୍କ ରକ୍ତସ୍ରାବ ହୋଇଥିଲା। ଏପରିକି ମହିଳା ଆଉ ଚାଲିପାରିନଥିଲେ। ଫଳରେ ମହିଳା ଜଣକ ଡାକ୍ତରଖାନା ବାହାରେ ପଡ଼ି ରହିଥିଲେ। ଏପରିକି ମହିଳାଙ୍କୁ ହ୍ୱିଲଚେୟାରରେ ନେବା ପାଇଁ ହ୍ୱିଲଚେୟାରଟେ ବି ନଥିଲା। ଗଣମାଧ୍ୟମର ପ୍ରତିନିଧି ଚିତ୍କାର କରିବାରୁ ମେଡିକାଲର ସିକ୍ୟୁରିଟି ଉପର ମହଲାରୁ ହ୍ୱିଲଚେୟାର ଆଣିଥିଲେ। ଗର୍ଭବତୀଙ୍କ ସମ୍ପର୍କୀୟ ହ୍ୱିଲଚେୟାରରେ ଲେବର ରୁମ୍ ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ଲେବର ରୁମ୍ ବନ୍ଦ ଥିଲା। କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ମଧ୍ୟ କେହି ଆସିନଥିଲେ। ଫଳରେ ମହିଳା ଜଣକ ଲେବର ରୁମ୍ ସମ୍ମୁଖରେ ହ୍ୱିଲଚେୟାରରେ ଯନ୍ତ୍ରଣାରେ ଛଟପଟ ହୋଇ ଏକ ଶିଶୁ କନ୍ୟା ଜନ୍ମ ଦେଲେ। ତାପରେ ଜଣେ ନର୍ସ ଆସି ଶିଶୁର ନାଭି କାଟି ମହିଳା ଓ ନବଜାତ ଶିଶୁକୁ ଲେବର ରୁମ୍କୁ ନେଇ ଚିକିତ୍ସା କରାଇଥିଲେ। ତେବେ ଉତ୍ତମ ଚିକିତ୍ସା ପାଇଁ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ଏପରିକି ମେଡିକାଲରେ ପହଞ୍ଚିବା ପରେ ହେଲ୍ପ ଡେସ୍କ କର୍ମଚାରୀ ଅଛନ୍ତି, ସେମାନେ ରୋଗୀଙ୍କୁ ସାହାଯ୍ୟ କରିବା ପାଇଁ ନିଯୁକ୍ତି ଅଛନ୍ତି ଏବଂ ଲେବର ରୁମ୍ରେ ଜଣେ ଆଶାକର୍ମୀ ଓ ଜଣେ ନର୍ସ ନିତାନ୍ତ ରହିବା କଥା। ରାଜ୍ୟ ସରକାର 5Tର ନାରା ଦେଉଛନ୍ତି। ଏପରିକି ପ୍ରତି ମେଡିକାଲରେ ରୋଗୀ କଲ୍ୟାଣ ସମିତି କରିଛନ୍ତି, କିନ୍ତୁ କେହି ନଥିବାରୁ ଆଦିବାସୀ ମହିଳା ଜଣକ ଯନ୍ତ୍ରଣାରେ ଛଟପଟ ହୋଇ ହ୍ୱିଲଚେୟାରରେ ପ୍ରସବ କରିବା କଥା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ମେଡିକାଲର ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଅଧିକାରୀ ଛୁଟିରେ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।